ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଟ୍ୱିନ୍ ସିଷ୍ଟର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ସାଇକ୍ଲୋନ୍ ଦାନା ଲ୍ୟାଣ୍ଡଫଲ୍ କଲା ପରେ ଏ ତା ପରର ଦୃଶ୍ୟ ଗୁଡ଼ାକ, ମାନେ ବେଶୀ ପବନ ନାହିଁ, ଅଧିକ ବର୍ଷା ହେଉଛି। ଯେମିତି ଡିକ୍ଲେୟାର କରାହେଇଥିଲା ସେମିତି କିଛି ବି ନାହିଁ। ଯେମିତି ନର୍ମାଲ୍ ବର୍ଷା ଦିନେ ବର୍ଷା ହେବା କଥା ସେମିତି। ୟା ଭିତରେ ମୁଁ ଲଞ୍ଚଟା ରେଡ଼ି କରିଦେଇଛି। ଲଞ୍ଚଟା ଆଜି ସବୁ ଦେଶୀ ଖାଇବା: ମାଛ ତରକାରୀ, ଛତୁ ବେସର, ଡାଲି, ଲିମ୍ବ ପିତା, ପୋଟଳ ଭଜା, ଭେଣ୍ଡି ମସଲା ଭଜା, ବଢ଼ି ଚୁରା ଆଉ ଶୁଖୁଆ। ଏ ଶୁଖୁଆ ରସୁଣକୁ ଛେଚା କରିଦେବି।
ଆଜ୍ଞା।
ପାଣି ଖାଲି ଆସନା ଆସନା, ଅସନା ପାଣି ଗୁଡ଼ାକ।
ଆଉ 4 ଦିନ ପା।
ଖାଲି ଦେଇଦେ।
ରୁହ, ମୁଁ
ଏ ଅସନା ପାଣି, ମୁଁ ପା ଗୋଡ଼ ହାତ ଧୋଇ ଆସିକିରି ଚୁବେଇକିରି କପଡ଼ା ପୋଛି ବଇଛି।
ଏ ବାବା ଲୋ। ଆମ ସିଢ଼ି ଘର ସାରା ବି ପାଣି।
ପାଣି ବୋହି ବୋହିକିରି ବୋହି ବୋହିକିରି ମୁଁ ବୋହି ବୋହିକିରି ଆଉ ପାରିଲୁନି।
ବୋଇବ ନା ଏଇ ସମୟରେ ପାଣିଟାକୁ? ଏଇ ସମୟରେ ପାଣି ବୋଇବ ନା? କୁଆଡ଼େ ପାଣି ଯିବାକୁ ପାସ୍ ନାହିଁ, ପାସ୍ କରିପାରିବନି ଲୋ ବୋଉ ଲୋ।
ପାଣି ଯେତେକ ତଥାପି 10-12 ବାଲ୍ଟି ପାଣି ମୋ ଟୁବୁ ମୁକିରି ବୋହିଲି, ଆଉ ପାରିଲିନି। ମୁଁ କହିଲି ନା, ମୁଁ ପାରିବିନି ଆଉ।
ହେ ଭଗବାନ।
ସେତେବେଳେ ପାଣି ବୋହିକିରି ସେ ଉଷା କରୁଥିଲି। ପୂଜା ଥିଲା, ଏମିତି ହେଇଥିଲା 3-4 ବର୍ଷ ତଳେ। ଫେରେ ବର୍ଷ ପାଣି
ଏ ପାଣି ଯିବାକୁ ପାସ୍ ନାହିଁ। ସେ 26 ତାରିଖ ପରେ ଯାଇକି ବର୍ଷା କମିବ, ବୁଝିଲ ନା ବୋଉ?
26 ତାରିଖ, ଆଜି କାଲି 25।
ହଁ, 25, 26 ତାରିଖ ପର୍ଯ୍ୟନ୍ତ ବର୍ଷା ହବ। ଇଲୋ ମା ଲୋ, ଘରେ ଆଣ୍ଠିଏ ଆଣ୍ଠିଏ ପାଣି।
ଉଜାଣ ପାଣି ପଶି ଆସିଲା ସାଡୁ ଦେଇକି ଆସିଲା।
ହେ ଭଗବାନ।
ଆଉ ସେ ଘରେ ବି ଗୋଟେ ହୋଲ ଅଛି, ଖଟ ତଳେ ପଶିକି।
ଏପଟେ ବି ପାଣି ଭର୍ତ୍ତି ନୁହେଁ କି? ଏପଟେ।
ସେଠୁ ପାଣି କୋଉଠୁ ଝରୁଛି।
ଏଁ?
ସେଠୁ କୋଉଠି ପାଣି ଝରୁଛି। ସେ ଗୋଟା ଖୋପ କଣା ହେଇଛି କୁଆଡ଼େ, ଝରୁଛି। ଆଉ ଥର ବି ସେଇଆ ହେଇଥିଲା।
କଣ କରିବ?
ଏପଟ ପାଣି ସେପଟକୁ ଯାଇଛି, ସେ ବେଶୀ ଝରୁନି। ସେ ଗୋରୁକୁ ଗଲେ ଭଲ କରି।
ବସିଛୁ ଗଗିନା, ବସିଛୁ। ବର୍ଷା ହଉଛି ବା, କୁଆଡ଼େ ଯାଇପାରିବୁନୁ। ବର୍ଷା ପୁରା। ବାବାରେ ବାବା, କେତେ ବର୍ଷା ସବୁ। କରେଣ୍ଟ ଆମର କାଲିଠାରୁ ବି ନାହିଁ। ଏ କାନ୍ଥରେ ସବୁ ପାଣି ଧରିଲାଣି, ତଳେ ସବୁ ପାଣି, ପାହାଚ ସାରା ସବୁ ପାଣି। ଭଗବାନ, ଭଗବାନ, ଉପରେ ସବୁ ପାଣି।
ଏଠି ମୁଁ ବୋଉଙ୍କ ପାଇଁ ମଟର ତରକାରୀଟା ତିଆରି କରିଦେଉଛି। ତ ବୋଉ ତ ଚିକେନ୍ ଖାଇବେନି। ଏଠି ଏତେ ପ୍ରବଳ ବର୍ଷା ଯେ ଆମ ଘରେ ସବୁ ବି ପାଣି ପଶିଗଲାଣି, ତଳ ଫ୍ଲୋରରେ ସ୍ପେସିଆଲି। ଏଠି ଚିକେନ୍ ଆଣିକି ପହଞ୍ଚେଇଲିଣି। ଚିକେନଟା ମୁଁ କରିଦେବି। ଚିକେନ୍ ତ ବୋଉ ଖାଇବେନି ନା, ବୋଉଙ୍କର ଆଗେ କରିଦେବି ଟିକେ।
ଏଇଟା ମୁଁ ଯେଉଁ ମଟର ତରକାରୀଟା ମୁଁ ବିନା ପିଆଜ ରସୁଣରେ କରିଛି। ଆଉ ବୋଉଙ୍କ ପାଇଁ ଏଇଟା ମୁଁ ପୁରୀ କରିବି। ଆମର ରୁଟି ଖାଇବୁ, ବୋଉଙ୍କ ପାଇଁ ପୁରୀ କରିଦେଇକି। ପାଗଟା ବହୁତ ଖରାପ ଅଛି। ଏଇ ସାଇକ୍ଲୋନ୍ ଦାନାଟା ଲ୍ୟାଣ୍ଡଫଲ୍ କଲା ପରେ ବହୁତ ବର୍ଷା ହେଉଛି। ଏପଟରେ ଭାତ ବସେଇଛି, କାରଣ ୟାଙ୍କର ଫ୍ରେଣ୍ଡ ସବୁ ବହୁତ ଖାଇବେ ବୋଲି। ଆଉ ଆମର ଚିକେନ୍ ଆସିଛି, ଚିକେନ୍ କରିବି। ପୁରୀ ପ୍ରସ୍ତୁତ ହେଇଗଲା। ବହୁତ ବଡ଼ ବଡ଼ ପୁରୀ କରିଛି। ଠୁଙ୍କା ପୁରୀ ଭଳିଆ କରିବାକୁ ଚେଷ୍ଟା କରୁଥିଲି, ତଥାପି ଛୋଟ ଟିକେ ହେଇଗଲା। ମୁଁ ଏତେ ବଡ଼ ବେଲି ପାରିଲିନି, ତଥାପି ହେଇଛି। ବୋଉଙ୍କୁ ଦେଇ ଆସେ ଖାଇବାକୁ। ବୋଉଙ୍କର ରେଡ଼ି ହେଇଗଲା। ବୋଉ 9ଟା ଭିତରେ ଖାଆନ୍ତି। ପଡ଼ିଯିବ ର ର। ବୋଉ ଖାଇବାନି? ବାବାରେ, ପାଣି ବଢ଼ିଗଲାଣି। ନିଅ। ହଁ। ନା, ତଳକୁ ଆଉ ଓହ୍ଲାନା।
ଆଉ ପରିସ୍ରା କରିଯିବିନି।
ପରିଷ୍କାର କରି ଯିବା ପାଇଁ ଏଇଠି ଗୋଟେ ଡବା ରଖିଦେବି କି ଆଣିକି? ଆଁ, ଡବା ରଖିଦେବି ଗୋଟେ ବାଲ୍ଟିଟେ? ଆଁ, ହଉ ହଉ, ନେଇ ଆସୁଛି ରୁହ। ହଁ, ଉଠ ନା, କେତେବେଳେ ଗୋଡ଼ ହାତ ଖସିଯିବ।
ଆଉ ଗୋଡ଼ ବସି ବସିଗଲାଣି।
ହଁ ବା। ସେଇଆ ପା, ଖାଇଦିଅ, ଶୁଖିଯିବ ବୋଉ, ଖାଇଦିଅ। ବୋଉ ନିଅ, ଏ ଡବାରେ ପରିଷ୍କାର କରିଦେବ। ଉଠିବନି ଲୋ ବୋଉ ଲୋ, ଉଠିବନି, ଗୋଡ଼ ହାତ ଖସିବ, ଉଠିବନି ବୋଉ।
ଏଠି ଆମର ଚିକେନ୍ ପ୍ରସ୍ତୁତ କରୁଛି। ମାନେ ଏତେ ବର୍ଷାରେ ଆମର ଖାଇବାରେ ନୋ କମ୍ପ୍ରମାଇଜ୍। ମାନେ ସମସ୍ତଙ୍କ ଖୁସିରେ ମୁଁ ଖୁସି। ମୋ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ।